ନମସ୍କାର ଦର୍ଶକ ବନ୍ଧୁ, ନମିତା ବ୍ଲଗ୍ ଆଣ୍ଡ ରେସିପିକି ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ ଆଜି ଓଷା ବ୍ରତରେ ସ୍ପେଶାଲ କାର୍ତ୍ତିକ ମାସ ସ୍ପେଶାଲରେ ଆଜି ଓଉ ଖଟା ବିନା ପିଆଜ ରସୁଣରେ ପ୍ରସ୍ତୁତ କରି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆପଣମାନେ ତ ସମସ୍ତେ ଘରେ ଓଉ ଖଟା ପ୍ରସ୍ତୁତ କରି ଖାଇଥିବେ। ଆମ ଘରେ କେଉଁ ଭଳିଆ ଓଉ ଖଟା ପ୍ରସ୍ତୁତ ହୁଏ, ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ମୁଁ ଭାବୁଛି ଏ ରେସିପିଟି ଆପଣମାନଙ୍କୁ ନିଶ୍ଚିତ ପସନ୍ଦ ହେବ। ଯଦି ପସନ୍ଦ ହେବ, ଲାଇକ୍ କରିବେ, ସାଙ୍ଗସାଥିମାନଙ୍କ ସାଙ୍ଗରେ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଚାଲନ୍ତୁ ଷ୍ଟାର୍ଟ କରିବା ବିନା ପିଆଜ ରସୁଣ ସ୍ପେଶାଲ ଓଉ ଖଟା। ଦେଖନ୍ତୁ, ମୁଁ ଗୋଟେ ବଡ଼ ସାଇଜ୍ ଓଉକୁ କାଟିକି ହଳଦୀ ପାଣି ପକାଇ ଦେଇଥିଲି। ଆକୁ ଟିକେ ଦରଦର ଛେଚା କରିଦେଇଛି। ଏଠି ଭୃସଙ୍ଗ ପତ୍ର କିଛି ନେଇଛି, ଏଠି ହଳଦୀ ଗୁଣ୍ଡ କିଛି, ଏଠି ସ୍ୱାଦ ଅନୁସାରେ ଆପଣ ଲୁଣ ବ୍ୟବହାର କରିବେ। ଏଠି ଖିସମିସ୍ କିଛି, କାଜୁ, ଏଠି ଅଦାକୁ ଛେଚିକି ନେଇଛି। ଏଠି ଫୁଟଣ କରିବା ପାଇଁ ଲଙ୍କା ଫୁଟଣ ନେଇଛି। ଏଠି ଗୁଡ଼ ବ୍ୟବହାର କରିବା। ଗୁଡ଼ ବ୍ୟବହାର କଲେ ଖଟାଟି ବହୁତ ଭଲ ଲାଗିଥାଏ। ଆ ବଦଳରେ ଆପଣ ଚିନି ବ୍ୟବହାର କରିପାରିବେ। ଏଠି ନଡ଼ିଆ କୋରା କିଛି, ଏଠି ତେନ୍ତୁଲିକି ମୁଁ ପାଣିରେ ଭିଜେଇକି ରଖିଛି, ତାକୁ ଚକଟିକି ଦିଆଯିବ। ଏଠି ଜିରା ଲଙ୍କା ଗୁଣ୍ଡ ମୁଁ ଆଗରୁ କରିଦେଇଥିଲି। ଏଠି ରିଫାଇନରେ କରିବା। ବର୍ତ୍ତମାନ ମୁଁ ଗ୍ୟାସ୍ ଲଗେଇକି ଗୋଟେ କଡ଼େଇ ବସେଇ ଦେଇଛି। କଡ଼େଇକି ତାତିବାକୁ ଛାଡ଼ିବା। ରିଫାଇନ୍ ତେଲ ଏଠି ମୁଁ ଏଠି 2 ଚାମଚ ରିଫାଇନ୍ ତେଲ ବ୍ୟବହାର କଲି। ତେଲ ବି ଆପଣ କମ୍ ବେଶୀ ବି କରିପାରିବେ। ତେଲକୁ ତାତିବାକୁ ଛାଡ଼ିବା। ବର୍ତ୍ତମାନ ଆମର ତେଲ ତାତିଗଲାଣି। ଏ କାଜୁ କିସମିସ ଟିକେ ଭାଜି ନେବା। ହାଲକା ସେ ଭାଜି ନେବା। ଭାଜି ବର୍ତ୍ତମାନ ଗୋଟେ ପ୍ଲେଟକୁ କାଢ଼ି ଦେଉଛି। ବର୍ତ୍ତମାନ କଡ଼େଇରେ ଆମର ତେଲ ଅଛି। ମୁଁ ଏବେ ଫୁଟଣ ପକାଉଛି, ଲଙ୍କା 2ଟା। ଫୁଟଣ ଫୁଟିଲେ ଟିକେ ଅଦା ଦେବା, ଭୃସଙ୍ଗ ପତ୍ର କିଛି ଦେବା, ଦେଇକି ଆକୁ ଟିକେ ମିଶାଇ ଦେବା। ଆମର ଅଦା ଭୃସଙ୍ଗ ପତ୍ର ସବୁ ହେଇ ଆସିଲାଣି। ଓଉକୁ ଯେଉଁ ଛେଚା ହେଇ ରଖା ହେଇଥିଲା, ଓଉକୁ ଯେହେତୁ ନାଳ ଲାଗିବ, ତାକୁ ଟିକେ ଭଲସେ ଭାଜି ନେବା। କାରଣ ଓଉକୁ ମୁଁ ସିଝେଇନି, ସିଝେଇ ଆବଶ୍ୟକ ନାହିଁ, ଏଇଥିରେ ସିଝିଯିବ। ଏତେ ସମୟ ନଷ୍ଟ କରିବା ଦରକାର ବି ନାହିଁ, କମ୍ ସମୟରେ ବି ବନିଯିବ। ଦେଖନ୍ତୁ, ମୁଁ କାଟିଲା ସମୟରେ ହଳଦୀ ପାଣିରେ ପକେଇକି ଓଉକୁ ରଖିଥିଲି। ତାପରେ ଅଳ୍ପ ମୁଁ ଏଠି ହଳଦୀ ଆଡ଼୍ କରୁଛି। ସ୍ୱାଦ ଅନୁସାରେ ଆପଣମାନେ ଲୁଣ ବ୍ୟବହାର କରିବେ। ମୁଁ ଏଠି ଲୁଣ ବ୍ୟବହାର କଲି। ଦେଇକି ଟିକେ ଭାଜି ନେଲେ ଓଉଟା ସଫ୍ଟ ହେଇଯିବ। ଆଉ କିଛି ସମୟ ଏମିତି ଭାଜି ନେବା। ସଫ୍ଟ ହେଇ ଆସିଲାଣି। ଏଇ ସମୟରେ ଗୁଡ଼କୁ ଆଡ଼୍ କରେ। ଏଠି ମୁଁ ଗୋଟେ ଓରେ 200 ଗ୍ରାମ ଗୁଡ଼ ନେଇଛି। ଅଧିକ ଟିକେ ଖଟା ମିଠା ରହିଲେ ଭଲ ଲାଗିବ। ଆମେ ଏ ଗୁଡ଼କୁ ଆଧିରେ ମିଶାଇବା, ମିଶାଇ ପାଣି ବାହାରିବ। ଏ ଗୁଡ଼ ପାଗରେ ଓଉ ସବୁ ସିଝିଯିବ। ଏଠି କାଶ୍ମୀରୀ ଚିଲି ପାଉଡ଼ର ଟିକେ ମୁଁ ବ୍ୟବହାର କଲି, ହାଫ୍ ଚାମଚ ଦେଇକି ସବୁ ପାଗ ହେଇଯିବ। କାରଣ ଓଉରୁ ପାଣି ଅଂଶ ଅଛି, ଗୁଡ଼ରେ ଓଉଟା ଭଲସେ ସିଝିଯିବ। ଆଉ ଟିକେ କଭର ଲଗେଇ ନେବା। କଭର ଲଗେଇକି ଛାଡ଼ିଦେବା 5 ମିନିଟ୍। କଭରଟି କାଢ଼ୁଛି। ଆ ଦେହରେ ଜମାରୁ ବି ପାଣି ଦେଇନି। ଏ ଗୁଡ଼ ପାଗରେ ଖଟାଟି ପ୍ରସ୍ତୁତ କରୁଛି। ଦେଖିବା ଓଉ ସିଝିଲାଣି କି ନାହିଁ। ମୁଁ ଆଗରୁ ବି ସିଝେଇ ନଥିଲି। ଦେଖନ୍ତୁ, ଓଉ ସବୁ ସିଝିଗଲାଣି, ବଢ଼ିଆ ସେ କଲର୍ ଆସିଲାଣି। ପାଣି ଦେଇ ଦେଇଥିଲେ ଏତେ ଭଲ କଲର୍ ଆସିନଥାନ୍ତା। ଟିକେ ଗୋଳେଇ ନେବା। ଏହି ସମୟରେ ମୁଁ ନଡ଼ିଆ କୋରାକୁ ବ୍ୟବହାର କରୁଛି। ନଡ଼ିଆ କୋରାକୁ ବି ତା ଦେହରେ ଦେଇକି କିଛି ସମୟ ମିଶାଇ ଦେଉଛି। ଏଠି ଏ ଯେଉଁ ତେନ୍ତୁଲିକି ବତୁରେଇ ରଖିଥିଲି, ତାର ମଣ୍ଡଟାକୁ ବାହାର କରିଦେଇଛି।
ଯେହେତୁ ଓଉଟା କାଠ ଲାଗେ, ତେଣୁ ତେନ୍ତୁଳି ରସ ଦେଇଦେଲେ ବହୁତ ଭଲ ହେଇଯିବ। ଏଠି କାଜୁ କିସମିସିକି ଦେଇଦେବା। ଏଇ ସମୟରେ ଅଳ୍ପ ପାଣି ଦେଇଦେଉଛି। ପାଣି ଦେଇକି ତାକୁ ଟିକେ 5ରୁ 10 ମିନିଟ୍ କଭର ଲଗେଇଦେବା। 10 ମିନିଟ୍ ପରେ ଆମର ଖଟା ରେଡ଼ି ହେଇଯାଇଥିବ। ବର୍ତ୍ତମାନ ମୁଁ କଭରଟି କାଢ଼ୁଛି। ଦେଖିବା, ଆମର ଖଟାଟି ରେଡ଼ି ହେଇଯାଇଛି। ଦେଖନ୍ତୁ, ଭଲସେ ରେଡ଼ି ହେଇଯାଇଛି। ମୁଁ ଗ୍ୟାସଟି ବନ୍ଦ କରିଦେଉଛି। ବନ୍ଦ କରିକି ଜିରା ଲଙ୍କା ଗୁଣ୍ଡ ଦେବେ, ତାପରେ ବାସ୍ନା ରହିବ। ବର୍ତ୍ତମାନ ଆକୁ ମିଶାଇ ନେବା। ମୁଁ ଏବେ ଗୋଟେ ପ୍ଲେଟ୍କୁ ବାହାର କରୁଛି। ଦେଖନ୍ତୁ, ଆମର ବର୍ତ୍ତମାନ ଓଷା ବ୍ରତରେ ଖାଇବା ଥିବା ଭଳିଆ ଓଉ ଖଟା ଶୀଘ୍ର ପ୍ରସ୍ତୁତ ହେଇଯାଇଛି। ଆପଣମାନେ ଏହି ପ୍ରକାର ଓଉ ଖଟା ଘରେ ପ୍ରସ୍ତୁତ କରନ୍ତୁ, ଖାଆନ୍ତୁ। କେମିତି ଲାଗିଲା ଆପଣଙ୍କ ମତାମତ ମୋ ସାଙ୍ଗରେ ସେୟାର କରିବେ। ରହିଲି, ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ଧନ୍ୟବାଦ। ଜୟ ଜଗନ୍ନାଥ।